ମୟୂରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଶୁଭେଚ୍ଛା ଜଣାଉଛି। ଆଜି ମୁଁ ଚିକେନ୍ କଷାର ରେସିପି ଆଣିଛି। ଆଶା କରୁଛି ଆପଣମାନଙ୍କୁ ଚିକେନ୍ କଷାର ରେସିପିଟି ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଏଠି ନେଇଛି ମୁଁ 500 ଗ୍ରାମ ଚିକେନ୍, ବ୍ରଏଲର ଚିକେନ୍। ଏଟାକୁ ମୁଁ ଭଲ ଭାବରେ ଧୋଇକି ରଖିଛି। ଏଠି ମୁଁ ଏବେ ଏଡ଼୍ କରିବି ଆପଣଙ୍କ 2 ଟେବଲ୍ ସ୍ପୁନ୍ ଦହି, ତାପରେ ପିଆଜର ପେଷ୍ଟ 1 ଟେବଲ୍ ସ୍ପୁନ୍, ରସୁଣର ପେଷ୍ଟ 1 ଟେବଲ୍ ସ୍ପୁନ୍, ଅଦାର ପେଷ୍ଟ 1 ଟେବଲ୍ ସ୍ପୁନ୍। ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରନ୍ତୁ। ଲୁଣକୁ ଏଡ଼୍ କଲା ପରେ ହାଫ୍ ଟି ସ୍ପୁନ୍ ଆପଣ ହଳଦୀ ଏଡ଼୍ କରନ୍ତୁ, ହାଫ୍ ଟି ସ୍ପୁନ୍ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଏଡ଼୍ କରନ୍ତୁ। ତାପରେ ହାଫ୍ ଟି ସ୍ପୁନ୍ ଟିକେ କମ୍ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଏଡ଼୍ କରନ୍ତୁ। 1 ଟେବଲ୍ ସ୍ପୁନ୍, 2 ଟେବଲ୍ ସ୍ପୁନ୍ ସୋରିଷ ତେଲ ଏଡ଼୍ କରନ୍ତୁ। ତେଲକୁ ଏଡ଼୍ କଲା ପରେ ଆପଣଙ୍କୁ ଏଇ ଚିକେନ୍ ସାଙ୍ଗରେ ବହୁତ ଭଲ ଭାବରେ ମସଲାକୁ ମ୍ୟାରିନେଟ୍ କରିବା ପାଇଁ ପଡ଼ିବ। ଆଉ ଭଲ ଭାବରେ ଆପଣଙ୍କୁ ମ୍ୟାରିନେଟ୍ କରିକି ଏଇ ମସଲାକୁ, ସରି, ଏଇ ଚିକେନକୁ ଆପଣଙ୍କୁ ଘଣ୍ଟେ ପାଇଁ ସାଇଡ଼୍ରେ ରଖିଦେବାକୁ ପଡ଼ିବ ଢାଙ୍କିକି। ତ ଏଇଠି ପ୍ରାୟ ମୋର ମ୍ୟାରିନେଟ୍ ହେଇଗଲାଣି। ତ ଚାଲନ୍ତୁ, ମୁଁ ଏଟାକୁ ଢାଙ୍କିକି ରଖିଦେଉଛି ଆଉ 1 ଆୱାର ପରେ ଆମେ ଏଟାକୁ କାଢ଼ି ବନେଇବୁ। ପ୍ରାୟ 1 ଆୱାର ହେଇଗଲାଣି। ଏଠି ମୁଁ ନେଇଛି ଗୋଟେ ସିଲଭର କଡ଼େଇ। ସିଲଭର କଡ଼େଇରେ ଏଡ଼୍ କରିବି ଆପଣଙ୍କର ସୋରିଷ ତେଲ। ଏଠି ମୁଁ 2 ଟେବଲ୍ ସ୍ପୁନ୍ ସୋରିଷ ତେଲ ଏଡ଼୍ କରୁଛି। ତେଲ ଟିକେ ଗରମ ହେଲା ପରେ 1 ଟେବଲ୍ ସ୍ପୁନ୍ ଚିନି ଏଡ଼୍ କରୁଛି। ଚିନିକୁ ଟିକେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ତ ଦେଖନ୍ତୁ, ଚିନି ଫୁଟିଗଲାଣି। ଏଠି ମୁଁ ଏବେ ଏଡ଼୍ କରିଦେବି ଆପଣଙ୍କର ଗୋଟା ଗରମ ମସଲା, ଯେଉଁଥିରେ କି ଡାଲଚିନି ଆଉ ବଡ଼ ଏଲାଇଚି, ଛୋଟ ଏଲାଇଚି, ଗୋଟେ ତେଜପତ୍ର, ହାଫ୍ ଟି ସ୍ପୁନ୍ ଜିରା ଏଡ଼୍ କରନ୍ତୁ। ଟିକେ ଖାଲି ଫ୍ରାଏ କରନ୍ତୁ। ତାପରେ ଏଠି ଆପଣ ଏଡ଼୍ କରିଦିଅନ୍ତୁ ଗୋଟେ ବଡ଼ ସାଇଜ୍ର କଟା ବିଲାତି ଆଉ ପିଆଜକୁ। ଆଉ ତାପରେ ମୁଁ ଏଠି ଏଡ଼୍ କରିଦେବି ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ। ଲୁଣକୁ ଏଡ଼୍ କଲା ପରେ ମୁଁ ତେଲରେ ଏଡ଼୍ କରିବି ଆପଣଙ୍କର ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ଆପଣଙ୍କର କାଶ୍ମୀରୀ ରେଡ୍ ଚିଲି ପାଉଡ଼ର। ତାପରେ ଏଇ ସମସ୍ତ ମସଲାକୁ ସିମ୍ରେ ମୁଁ ଟିକେ ଭାଜି ନେବି। ସବୁବେଳେ ମନେ ରଖିବେ, ତେଲରେ ଯଦି ଆପଣ ହଳଦୀ ଆଉ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଏଡ଼୍ କରନ୍ତି, ତାହେଲେ ଆପଣଙ୍କର ତରକାରୀ ବା ଚିକେନ୍ ଯାହା ବି ଆପଣ ବନାଉଛନ୍ତି, ବହୁତ ଭଲ କଲର୍ ଆସିଥାଏ। ଆଉ ଏଇଠି ଆପଣ ଦେଖିପାରୁଥିବେ କି ମସଲାଟା ପ୍ରାୟ ଆମର ନରମ ହେଇ ଆସିଛି, ମାନେ ଟିକେ ଭାଜି ହେଇ ଆସିଛି। ତ ଏବେ ମୁଁ ଏଇଟାକୁ ଭଲ ଭାବରେ ଟିକେ ମିକ୍ସ କରିଦେବି। ତାପରେ ମୁଁ ଏଇଠି ଏଡ଼୍ କରିଦେବି ଯେଉଁ ମ୍ୟାରିନେଟ୍ କରିଥିଲି ଚିକେନକୁ, ସେଟାକୁ ମୁଁ ଏବେ ସବୁ ଚିକେନକୁ ଢାଳିଦେବି। ତାପରେ ଏଟାକୁ ମୁଁ ଭଲ ଭାବେ ଏବେ ମିକ୍ସ କରିବି ମସଲା ସାଙ୍ଗରେ। ମିକ୍ସ କରିକି ଏବେ ଆମକୁ ଏଟାକୁ ଭଲ ଭାବରେ ମିକ୍ସ କରିବାକୁ ପଡ଼ିବ। ମିକ୍ସ କରିକି ତେବେ ମୁଁ ଏଟାକୁ ଢାଙ୍କିକି ଏବେ ସିମ୍ରେ ଛାଡ଼ିଦେବି 5ରୁ 10 ମିନିଟ୍ ପାଇଁ। ତ ଚାଲନ୍ତୁ, ମୁଁ ଏବେ ଏଟାକୁ ଢାଙ୍କୁଣୀ ଲଗାଇ ଦେଉଛି ଆଉ 10 ମିନିଟ୍ ପରେ ଆମେ ଚେକ୍ କରିବା। ମୋର ଗ୍ୟାସ୍ର ଫ୍ଲେମ୍ ଏକଦମ ସିମ୍ରେ ଅଛି। ତ ପ୍ରାୟ ଏଠି ଆପଣଙ୍କ 10 ମିନିଟ୍ ହେଇଗଲାଣି। ତ ଚାଲନ୍ତୁ, ଆମେ ଟିକେ ଢାଙ୍କୁଣୀ ଖୋଲିକି ଦେଖିବା ଚିକେନର କ'ଣ ପରିସ୍ଥିତି। ଆଉ ଏଠି ଦେଖିପାରୁଥିବେ କି ଚିକେନରୁ ପ୍ରାୟ ପାଣି ବାହାରି ଆସିଛି। ତ ଏଠି ଆମକୁ ପାଣିକୁ ଏଡ଼୍ କରିବାର ନାହିଁ। ଆଉ ଭଲ ଭାବରେ ଆପଣ ଚିକେନକୁ ମିକ୍ସ କରନ୍ତୁ। ପୁଣି ଆଉ ଟିକେ ଆପଣଙ୍କୁ ଢାଙ୍କିକି ଛାଡ଼ିଦେବାକୁ ପଡ଼ିବ ଏଇ ଚିକେନକୁ, କାହିଁକି ନା ଏଇ ଚିକେନକୁ ଏକଦମ ନରମ ହେବାର ଅଛି। ସେଥିପାଇଁ ଆମେ ଏବେ କିଛି ବି ଏଡ଼୍ କରିବାନି। ସିଧା ସେମ୍ ପ୍ରୋସେସରେ ପୁଣି ତାକୁ ମୁଁ ଢାଙ୍କିକି ପୁଣି 5 ମିନିଟ୍ ପାଇଁ ସିମ୍ରେ ହିଁ ତାକୁ ଛାଡ଼ିଦେବି। ଆଉ ପ୍ରାୟ 5 ମିନିଟ୍ ହେଇଗଲାଣି। ତ ଏଇଠି ଆପଣ ଦେଖିପାରୁଥିବେ କି ଆମର ପାଣି ବି ଶୁଖିଯାଇଛି ଚିକେନରୁ। ଆଉ ଏବେ ଆମକୁ ଏଇ ଚିକେନକୁ ଭଲ ଭାବରେ ମିକ୍ସ କରିକି ଏବେ ଆମକୁ ଦେଖିବାକୁ ପଡ଼ିବ କି ଚିକେନଟା ନରମ ହେଇଛି କି ନାହିଁ। ତ ଚାଲନ୍ତୁ, ଟିକେ ଚେକ୍ କରିନେବା। ଆଉ ଦେଖନ୍ତୁ, ଏଇଟା ଭଲ ଭାବରେ ନରମ ହେଇ ଆସିଛି। ଆଉ ଯଦି ଆପଣ ବେଶୀ ନରମ ଚାହାନ୍ତି, ଆଉ ଟିକେ ସମୟ ଆପଣ ତାକୁ ଢାଙ୍କିକି ଛାଡ଼ିଦେବେ। ଏବେ ମୁଁ ଏଠି ଏଡ଼୍ କରିଦେବି ଆପଣଙ୍କର ଟିକେ ଗରମ ପାଣି। ଗରମ ପାଣିକୁ ଏଡ଼୍ କଲା ପରେ ଏଠି ମୁଁ ଏଡ଼୍ କରିବି ସ୍ୱାଦ ଅନୁସାରେ ଟିକେ ଚିନି। ଚିନି ଯଦି ଆପଣ ନ ଚାହାନ୍ତି, ସ୍କିପ୍ କରିପାରନ୍ତି। ଏବେ ମୁଁ ଏଠି ଏଡ଼୍ କରିବି ହାଫ୍ ଟି ସ୍ପୁନ୍ ଆପଣଙ୍କର ଗରମ ମସଲା ପାଉଡ଼ର। ଆଉ ଗରମ ମସଲା ପାଉଡ଼ର ଏଡ଼୍ କଲା ପରେ ଏଠି ମୁଁ କିଛି କଞ୍ଚା ଲଙ୍କାକୁ ବାଟିକି ରଖିଥିଲି, ସେଟାକୁ ଏଡ଼୍ କରିବି। ଆଉ ତାପରେ ଫ୍ରାଏ କରିଥିବା ଆଳୁକୁ ଏଡ଼୍ କରିବି। ଆଉ ସମସ୍ତ ମସଲା ଜିନିଷକୁ ଚିକେନ୍ ସହ, ମସଲା ସହ ବହୁତ ଭଲ ଭାବରେ ମିକ୍ସ କରିଦେବି। ଏବେ ମୁଁ ଏଇ ଚିକେନକୁ ଟିକେ ସିମ୍ରେ ଛାଡ଼ିଦେବି ଆଉ 3ରୁ 4 ମିନିଟ୍ ପାଇଁ। ଆଉ ଦେଖନ୍ତୁ, ଏଠି ଏକଦମ ପାଣିଟା ଶୁଖିଗଲାଣି, ଏକଦମ କଷା କଷା ବି ହେଇଗଲାଣି। ଏବେ ମୁଁ ଏଠି ଏଡ଼୍ କରିବି ଆପଣଙ୍କର କଟା ଧନିଆ ପତ୍ର। ଧନିଆ ପତ୍ରକୁ ଏଡ଼୍ କଲା ପରେ ଆପଣ ଏଠି ଲାଷ୍ଟରେ ଏଡ଼୍ କରନ୍ତୁ କିଛି କଞ୍ଚା ଲଙ୍କା। ଆଉ ତାପରେ ଭଲ ଭାବରେ ଏଟାକୁ ମିକ୍ସ କରିଦିଅନ୍ତୁ। ଆଉ ଏଇଠି ଆମର ଚିକେନ କଷା ଏକଦମ ରେଡ଼ି ହେଇଗଲାଣି। ତ ଦେଖନ୍ତୁ, କେତେ ଡେଲିସିୟସ୍ ବି ଲାଗୁଛି। ନିଶ୍ଚିତ ଭାବରେ ସେମ୍ ପ୍ରୋସେସରେ ଥରେ ଚିକେନ କଷା ବନାନ୍ତୁ, ଦେଖିବେ ବହୁତ ହି କମ୍ ସମୟରେ ଆପଣ ଏଇ ଚିକେନ କଷା ବନେଇ ପାରିବେ। କାହିଁକିନା ମୁଁ ମ୍ୟାରିନେଟ୍ କରିବା ଟାଇମ୍ରେ ସବୁ ମସଲା ଭଲ ଭାବରେ ମିକ୍ସ କରିଦେଇଥିଲି, ଚିକେନ ସହ ମ୍ୟାରିନେଟ୍ କରିଦେଇଥିଲି, ସେଥିପାଇଁ ତାର ଟେଷ୍ଟଟା ବହୁତ ବେଶୀ ଭଲ ଆସିଥାଏ। ତ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ ସେମ୍ ପ୍ରୋସେସରେ ଚିକେନ କଷା।
ଆଉ ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ଅନୁରୋଧ ରହିଲା ଗୋଟେ ସବସ୍କ୍ରାଇବ୍ କରିଦେବେ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଅଛି ସବସ୍କ୍ରାଇବ୍ର ଠିକ୍ ଡାହାଣ ପଟେ, ତାକୁ ବି ନିଶ୍ଚିତ ଭାବରେ କ୍ଲିକ୍ କରିବେ, କାହିଁକିନା ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କଲି ତାର ନୋଟିଫିକେସନ୍ ଆପଣ ପାଇପାରିବେ ଯଦି ଆପଣ ସେଇ ବେଲ୍ ଆଇକନ୍କୁ କ୍ଲିକ୍ କରିଥିବେ। ଏଇ ପ୍ରକାର ବହୁତ ପ୍ରକାରର ରେସିପି, ଓଡ଼ିଆ ରେସିପି ସହ ଅନ୍ୟ ରେସିପି ବି ଦେଖିବା ପାଇଁ ହେଲେ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ଫ୍ରେଣ୍ଡ ଫ୍ୟାମିଲି ସହ ସେୟାର କରନ୍ତୁ। ଆଉ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ରେସିପି ସାଙ୍ଗରେ। Thank you so much.